Hi everyone, welcome to my mini vlog. Jay Jagannath, Radhe Radhe. ଆଉ ଆଜି ଯେହେତୁ ସଣ୍ଡେ, ଗୁଡ଼ାଏ ସାରା କାମ ଅଛି, ତ ପୂଜା ହେରିକା ସବୁ କାମ ସାରିଦେଇକି ଆସିଲି ବ୍ରେକଫାଷ୍ଟ ବନାଇବା ପାଇଁ। ଆଜି ବନାଉଛି ଇଟଲି। ସେଥିରେ ନେଇଯାଇଛି ଗାଜର, ବିଟ୍ ଆଉ ବନ୍ଧାକୋବି ଟିକେ, କ୍ୟାପ୍ସିକମ୍ ଆଉ ଜଷ୍ଟ ଲୁଣ ପକାଇଛି। ଆଉ ଏଇଟା ପକାଇକି ଭେଜିଟେବଲ୍ ଇଟଲି ବନେଇଦେଲି। ଇଟଲି ବ୍ୟାଟରଟା କାଲି ରାତିରେ ବାଟିକି ରଖିଦେଇଥିଲି। ତ ଭାବିଥିଲି କି ଯେହେତୁ ସଣ୍ଡେ ଅଛି, ଇଟଲି ଟିକେ ଘୁଗୁନି ବନେଇବା। ତାପରେ ଝିଅ, ମୋ ବାପା ଖାଇଥିଲୁ, ହଜବେଣ୍ଡ ଖାଇନଥିଲେ। ଆଉ ଝିଅର ମୋର ତ ଭଲ ଲାଗେ, ଆମ ମା ଝିଅଙ୍କୁ ଏଇଟା ପସନ୍ଦ ଲାଗେ ଖାଇବା ପାଇଁ। ଏଇଠି ମା ଝିଅ ଖାଉଛୁ। ଖାଇସାରିଲା ପରେ ଦେଖନ୍ତୁ, ଛୁଆ ରହିଲେ ପାଠ ସିଏ ପଢ଼ିବେ, କିନ୍ତୁ ଯାବତୀୟ କାମ ଆମକୁ କରିବ। ଖଟ ସାରା ବହିଖାତା ପଡ଼ିଛି। ଏଇଠି ମାଛ ଆସିଛି, ସେମାନଙ୍କର ମାଛ ବନେଇବି। ଆଉ ମୋତେ ଟିକେ ମାଛ ଭାଜିବାକୁ ମାନେ ଭାରି ଚିଡ଼ା ଲାଗେ, ଗୋଟେ ବହୁତ ଥର ଫୁଟକା ହେଇଯାଏ। ଆଉ ଏଠି ସୋୟାବିନ୍ ହେରିକା ଭିଜେଇଛି, ଟିକେ ଭେଜ୍ ବିରିୟାନୀ ବନେଇବି ମୋ ପାଇଁ। ଆଉ ଆଜି କିଚେନ୍ ଖାଲି ପାଣି ପଚ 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 ପଚ। ଆଇଁଷ ହେଲେ ହଜାର ଥର ଯେଉଁ ହାତ ଧୋଇକି ମୋତେ କଲାବେଳକୁ ମୋତେ ଭାରି ମାନେ ପ୍ରୋବ୍ଲେମ୍ ହୁଏ। ତ ଏଇଠି ମୁଁ ଜଷ୍ଟ ଗୋଟେ କପ୍ ନେଇଛି ଚାଉଳ, ଆଉ ସୋୟାବିନ୍ ହେରିକା ସବୁ ଥିଲା, ଭେଜିଟେବୁଲ୍ ହେରିକା ଥିଲା, ପନିର ଥିଲା। ତ ସେଥିପାଇଁ ଭାବିଲି କ'ଣ ବନେଇକି ଖାଇବି। ଆଉ ଭାବୁଥିଲି ଭଜା ଭଜା କିଛି କରିବି, ମୁଁ କହିଲି ନାଇଁ, ଅଛି ଟିକେ ତ ବନେଇଦେବା ଭେଜ୍ ବିରିୟାନୀ। ଆଉ ସେଇଟା ଏଇ କଡ଼େଇ ଗୋଟେ ପୁରା ଫୁଲ୍ ହେଇଥିଲା, ତ ସେଥିପାଇଁ ସମସ୍ତେ ଟିକେ ଟିକେ ଖାଇଦେବା। ଆଉ ଏଇଟା ନର୍ମାଲ୍ ଯାହା ମସଲା ମସଲି ଦେଇକି କଷାକଷି କରିଦେଲି। ତାପରେ ତାକୁ ଦମ୍ରେ ବସାଇ ଦେଇଛି ପୁରା ଏକଦମ ସିମ୍ରେ। ଆଉ ଏଠି ତାଙ୍କର ମାଛ ଆଉ ଡାଲି ବନେଇ ଦେଇଛି, ମାଛ ଫ୍ରାଏକୁ ଡାଲି। ଏଇଟା ରହିଲା ସେମାନଙ୍କର ଲଞ୍ଚ। ତାଙ୍କୁ ସେମାନେ ଖାଇସାରିଲା ପରେ ମୁଁ ଯାଇ ଖାଇବି। ଏଇଟା ଝିଅ ପାଇଁ ବାଢ଼ିକି ନେଇଯାଇଥିଲି, ତାକୁ ଖୁଆଇଦେଲି। ତାକୁ ବିରିୟାନୀ ସହିତ ମାଛ ଖୁଆଇ ଦେଇଥିଲି। ସେ ଟିକେ ପେଟ ପିସ୍ ଖାଏ, ଆଉ ତାକୁ ଟିକେ ଛଡ଼େଇକି ଖୁଆଇଦିଏ। ସେ ଖାଇସାରିଲା ପରେ ଏଇଟା ମୋ ପାଇଁ ଖାଇବାକୁ ନେଇ ଆସିଛି।